ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଡିସ୍କସନ୍ କରିବା ମାତୃଭାଷାରେ ଶ୍ରବଣ ଓ କଥନର ଦକ୍ଷତାର ବିକାଶ। ଏଇଟା ତୁମର ସେକେଣ୍ଡ ବିଟ୍ରେ ରହିଛି, ମାନେ ଓଡ଼ିଆ ପେଡାଗୋଜିରେ। କାଲି ଗୋଟେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି, ଯେଉଁମାନେ ଦେଖିନାହ ଦେଖିନେବ। ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ, ସେ ଭିଡ଼ିଓଟାକୁ ପ୍ରଥମେ ଦେଖିନେବ। ତାପରେ ଆଜି ଡିସ୍କସନ୍ କରିବା ଲାଙ୍ଗୁଏଜ୍ ଲର୍ଣ୍ଣିଂରେ ବା ଲାଙ୍ଗୁଏଜ୍ ଟିଚିଂରେ କେମିତି ଲିସନିଂ ଆଉ ସ୍ପିକିଂ ସ୍କିଲ୍କୁ ଆମେ ପିଲା ଭିତରେ ଡେଭଲପ୍ କରାଇପାରିବା। ତ ଦେଖିବା, ଆମର ମନୋଭାବ, ଚିନ୍ତା ଓ ଆବେଗକୁ ଆମେ କଥିତ ଭାଷାରେ ସହଜରେ ପରିପ୍ରକାଶ କରିଥାଉ। ଯାହା ଆମେ ଭାବୁଛୁ, ଚିନ୍ତା କରୁଛୁ ଆଉ ଯେଉଁ ଆମର ଆବେଗ ରହିଛି, ଯେମିତିକି ରାଗ, କ୍ରୋଧ, ଭଲ ପାଇବା, ଈର୍ଷା, ଏଇସବୁ ଜିନିଷ ଗୁଡ଼ାକୁ ଆମେ କଥିତ ଭାଷାରେ ସହଜରେ ଅନ୍ୟ ପାଖରେ ପହଞ୍ଚେଇ ପାରୁ ବା ପରିପ୍ରକାଶ କରିଥାଉ। ଲିଖିତ ଭାଷା ଅପେକ୍ଷା କଥିତ ଭାଷା ଅତି ସରଳ ଓ ପ୍ରାକୃତିକ। ନିହାତି ଭାବରେ ଆମେ ଯଦି ଗୋଟେ ଜିନିଷକୁ ଲେଖୁଛୁ, କିଛି ସେଣ୍ଟେନ୍ସ ଲେଖୁଛୁ, ସେଥିରେ ଗ୍ରାମାଟିକାଲି ଆମେ କରେକ୍ଟ ଲେଖିବା ଦରକାର, ପୁରାପୁରି ସେଣ୍ଟେନ୍ସଟାକୁ କମ୍ପ୍ଲିଟ୍ ହୋଇଥିବା ଦରକାର, କର୍ତ୍ତା, କ୍ରିୟା, କର୍ମ ଏସବୁ ଜିନିଷ ରହିବା ଦରକାର। କିନ୍ତୁ ଯାହା ଆମେ କହୁଛୁ ସେଟା ଅଧା ଖଣ୍ଡିଆ ହେଲେ ମଧ୍ୟ ସାମ୍ନାବାଲା ଲୋକ ବୁଝିପାରୁଛି, ଗ୍ରାମାଟିକାଲ ଏରର ସେଠି ଧରାଯାଏ ନାହିଁ। ତ ନିହାତି ଭାବରେ କଥିତ ଭାଷା ଆମ ପାଇଁ ସିମ୍ପଲ୍ ରହିବ ବା ସରଳ ଆଉ ପ୍ରାକୃତିକ ରହିବ ଲିଖିତ ଭାଷା ଅପେକ୍ଷା। ଲିଖିତ ଓ କଥିତ ଭାଷା ମଧ୍ୟରେ ଅନେକ ତାରତମ୍ୟ ଦୃଷ୍ଟିଗୋଚର ହୋଇଥାଏ। ଯେମିତି ମୁଁ ଏବେ କହିଲି, ଯାହା ଆମେ ଲେଖୁଛୁ ଆଉ ଯାହା କହୁଛୁ ତା ଭିତରେ ଅନେକ ତାରତମ୍ୟ ରହିଥାଏ। ଶିଶୁଠାରେ କଥନ ଦକ୍ଷତାର ବିକାଶ ନିମନ୍ତେ ସମୁଚିତ ଦୃଷ୍ଟି ଦିଆଯିବା ଆବଶ୍ୟକ। ତ ପିଲା କେମିତି ଠିକ୍ରେ କହିବ, ସ୍ପିକିଂ ସ୍କିଲ୍ ପିଲା ଭିତରେ କେମିତି ଡେଭଲପ୍ ହେବ, କଥନ ଦକ୍ଷତା କେମିତି ଡେଭଲପ୍ ହେବ, ତା ପ୍ରତି ଏଜ୍ ଏ ଟିଚର୍ ଆମେ ପୂର୍ଣ୍ଣ ଭାବରେ ଦୃଷ୍ଟି ଦେବା ଉଚିତ। ମୌଖିକ ଭାଷାର ବିକାଶ ନିମିତ୍ତ ନିମ୍ନଲିଖିତ ବିଷୟଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ। କ'ଣ କ'ଣ ଦେଖିବା, ଗୁରୁତ୍ୱ କାହା ଉପରେ ଆମେ ଦେବା ଯାହାଫଳରେ କି ପିଲାର ସ୍ପିକିଂ ସ୍କିଲ୍ଟା ଡେଭଲପ୍ ହୋଇପାରିବ ବା ମୌଖିକ ଭାଷାର ବିକାଶ ହୋଇପାରିବ। ପ୍ରଥମେ ଗଳ୍ପ କଥନ, ଗଳ୍ପର ପୁନରାବୃତ୍ତି, ଅପୂର୍ଣ୍ଣ ଗଳ୍ପକୁ ସମ୍ପୂର୍ଣ୍ଣ କରିବା, ଛବି ସାହାଯ୍ୟରେ ଗଳ୍ପ କଥନ, ଏହାର ପୁନରାବୃତ୍ତି ଓ ଅଭ୍ୟାସ। ତ ଏଇସବୁ ଆକ୍ଟିଭିଟିଜ୍ ଗୁଡ଼ାକ ଆମେ କରିବା। ଗଳ୍ପର ପୁନରାବୃତ୍ତି କ'ଣ? ଆମେ ଗୋଟେ ପିଲାକୁ କିଛି ଆଜି ଗପ ମାଧ୍ୟମରେ ଶିଖେଇଲୁ ବା ଗପ ଗୋଟେ ପିଲାଙ୍କୁ ଆଜି କ୍ଲାସ୍ରେ କହିଲୁ, ତ କାଲି ସେଇ ଗପଟାକୁ ସେମାନଙ୍କୁ କହିବା ପାଇଁ ଆମେ କହିବା। ଗପର ପୁନରାବୃତ୍ତି କେତେ କ'ଣ ମନେ ରଖିଛନ୍ତି, ନିଜ ଭାଷାରେ କେମିତି ସେମାନେ କହିପାରୁଛନ୍ତି, ବୁଝେଇ ପାରୁଛନ୍ତି, ତ ଏଇସବୁ ଜିନିଷ ଗୁଡ଼ାକୁ ଆମେ ଶୁଣିବା, ଯାହାଫଳରେ କି ପିଲା କହିଲା ମାନେ ତାର ମୌଖିକ ଭାଷା ଡେଭଲପ୍ ହେବ ବା ସ୍ପିକିଂ ସ୍କିଲ୍ଟା ଡେଭଲପ୍ ହେବ। ଅପୂର୍ଣ୍ଣ ଗଳ୍ପକୁ ସମ୍ପୂର୍ଣ୍ଣ କରିବା। ଧର ଆମେ ଗୋଟେ ଗପ କହୁଛୁ, ଅଧାରୁ ଛାଡ଼ିଦେଲୁ, ପିଲାମାନଙ୍କୁ ପଚାରିବା ତାପରେ କ'ଣ ହେଇଥିବ କହିଲ ଦେଖି, ତ ସେମାନେ ନିଜେ ପ୍ରେଡ଼ିକ୍ସନ୍ ଲଗେଇକି କହିବେ। ଯେଉଁ ଗପଟା ଅଧାରୁ ଆମେ ଛାଡ଼ୁଛୁ ତାକୁ ସେମାନେ ସମ୍ପୂର୍ଣ୍ଣ କରିବେ। ଛବି ସାହାଯ୍ୟରେ ଗଳ୍ପ କଥନ, ବିଭିନ୍ନ ପ୍ରକାର ଛବି ଥିବ, ତ ତାକୁ ନେଇକି ସେମାନେ ଗପ କହିବେ ବା ଆମେ ତାଙ୍କୁ ବୁଝେଇଦେବା, ସେ ଅନୁସାରେ ତାକୁ ସେମାନେ ରିପିଟ୍ କରିବେ। ଏହାର ପୁନରାବୃତ୍ତି ଅଭ୍ୟାସ, ଯେଉଁ ଛବି ସାହାଯ୍ୟରେ ଆମେ ଗପ କହିଲୁ ତାକୁ ପୁନରାବୃତ୍ତି କରିବା, ପ୍ରତ୍ୟେକ ପିଲା ତାକୁ କହିବେ ଜଣେ ଜଣେ ଛିଡ଼ା ହେଇକି, ଆଉ ତାକୁ ଆମେ ଅଭ୍ୟାସ କରିବା, ଯାହାଫଳରେ କ'ଣ ହେବ ନା ମୋଟାମୋଟି ଭାବରେ ଆମେ ମୌଖିକ ଭାଷା ଉପରେ ଏଇଠି ଫୋକସ୍ କରୁଛୁ, ପିଲା କେମିତି ଭଲ ଭାବରେ କହିପାରିବେ, ତାଙ୍କର ସ୍ପିକିଂ ସ୍କିଲ୍ କେମିତି ଭଲ ଭାବରେ ଡେଭଲପ୍ ହୋଇପାରିବ, ସେ କଥା ଏଇଠି ମେନଲି ଫୋକସ୍ କରାଯାଉଛି। ଏଗୁଡ଼ା ସବୁ ଆକ୍ଟିଭିଟିଜ୍ କ୍ଲାସ୍ରେ କରିବା ଉଚିତ। ଶିଶୁମାନଙ୍କ ମଧ୍ୟରେ ବିଭିନ୍ନ ଗଳ୍ପ, କଥୋପକଥନ ଓ ପ୍ରଶ୍ନ ଉତ୍ତର ମାଧ୍ୟମରେ ପିଲାମାନଙ୍କର କଥନ ଦକ୍ଷତାର ବିକାଶ ସାଧିତ ହୋଇଥାଏ। ଗପ କହିବା ଦ୍ୱାରା ସେମାନେ ପରସ୍ପରକୁ ପ୍ରଶ୍ନ ପଚାରିବେ, ଉତ୍ତର ଦେବେ, ବା ଟିଚର ସେମାନଙ୍କୁ ପ୍ରଶ୍ନ ପଚାରିବେ, ସେମାନେ ଉତ୍ତର ଦେବେ। ଗ୍ରୁପ୍ ୱାର୍କ କରିକି ଏସବୁ ଜିନିଷ ମଧ୍ୟ ଆମେ କରିପାରିବା। ତ କରିବା ଦ୍ୱାରା କ'ଣ ହେବ ନା କଥନ ଦକ୍ଷତାର ବିକାଶ ସାଧିତ ହୋଇଥାଏ। ଶିକ୍ଷାଦାନ ସମୟରେ ଶିକ୍ଷକ ପିଲାମାନଙ୍କ ସହିତ ଗଳ୍ପ କଥନର ଗୁରୁତ୍ୱ ବିଷୟରେ ଆଲୋଚନା କରିବା ଉଚିତ। କାହିଁକି ଆମେ ଗପ କହୁଛୁ, କାହିଁକି ପିଲାମାନଙ୍କୁ ଗପ କହିବା ପାଇଁ କହୁଛୁ, ଏଗୁଡ଼ା ମଧ୍ୟ ପିଲାମାନେ ଜାଣିବା ଉଚିତ, ଯାହାଫଳରେ କି ସେମାନେ ତା ଉପରେ ଅଧିକା ଟିକେ ଫୋକସ୍ କରିବେ, ଜାଣିବେ ଯେ ଆମେ କେମିତି ଭଲରେ କହିପାରିବା, ସେଇଟା ଆମର ଏଠି ଡେଭଲପ୍ କରାଯାଉଛି। ତ ଜାଣିବା ଦ୍ୱାରା କ'ଣ ହେବ ନା ସେମାନେ ଟିକେ ଭଲ ଭାବରେ ଗପଟାକୁ କହିପାରିବେ, ନିଜର ଫିଲିଙ୍ଗସକୁ ସେୟାର କରିପାରିବେ, ଆଉ ମୌଖିକ ଭାଷା ତାଙ୍କର ଡେଭଲପ୍ ହେଉଛି କି ନାହିଁ ତାକୁ ମଧ୍ୟ ସେମାନେ ଇଭାଲୁଏଟ୍ ନିଜେ କରିପାରିବେ। ତ ତାପରେ ଦେଖ, ପିଲାମାନେ ଗଳ୍ପ କଥନ ସମୟରେ ଯଦି କିଛି ପ୍ରଶ୍ନ ପଚାରନ୍ତି ତେବେ ଶିକ୍ଷକମାନେ ବିରକ୍ତି ଭାବ ପ୍ରକାଶ ନ କରି ଯଥାଯଥ ଉତ୍ତର ଦେଇ ସେମାନଙ୍କୁ ଖୁସି ରଖିବା ଉଚିତ। ତ ପିଲାମାନଙ୍କୁ ଏଠି ଡରେଇବା ନାହିଁ। ପିଲାମାନେ ଯେତେବେଳେ ଯାହା ପଚାରୁଛନ୍ତି, ପିଲାମାନଙ୍କ ଭିତରେ ବହୁତ କ୍ୟୁରିଓସିଟି ଦେଖାଯାଇଥାଏ, କୌତୂହଳତା ଦେଖାଯାଇଥାଏ, କିଛି ଜାଣିବା ପାଇଁ ତାଙ୍କର ଆଗ୍ରହ ବହୁତ ଥାଏ। ତ ସେଥିପାଇଁ ସେମାନେ ଯେତେବେଳେ ବି ଯାହା କ୍ୱେଶ୍ଚନ୍ ପଚାରୁଛନ୍ତି, ଗଳ୍ପ ଆମେ ଯେତେବେଳେ କହୁଛୁ ସେ ମଝିରେ ମଧ୍ୟ ପଚାରିଲେ ବି ଆମେ ବିରକ୍ତି ଭାବ ପ୍ରକାଶ କରିବା ନାହିଁ, ସେମାନଙ୍କୁ ଭଲ ଭାବରେ ଆମେ ଆନ୍ସର୍ ଦେବା, ତାଙ୍କୁ ବୁଝେଇ ଦେବା, ଯାହାଫଳରେ କି ପିଲାଙ୍କର ଇଣ୍ଟରେଷ୍ଟଟା ବଜାଇ ରହିବ। ପିଲାମାନେ ଦେଖିଥିବା କୌଣସି ଘଟଣା କିମ୍ବା ଅଙ୍ଗେ ଲିଭାଇଥିବା କୌଣସି ବିଷୟ ସମ୍ପର୍କରେ ନିଜ ନିଜ ଭିତରେ ଆଲୋଚନା କରି କଥୋପକଥନ ମାଧ୍ୟମରେ ଭାବ ପ୍ରକାଶ କରିବାର ସୁଯୋଗ ପାଇବା ଦରକାର। ତ ଆମେ ଗ୍ରୁପ୍ ୱାର୍କ ଏଠି କରିପାରିବା, କୋଲାବୋରେଟିଭ୍ ୱାର୍କ, କୋଅପରେଟିଭ୍ ୱାର୍କ କରିପାରିବା। ତ ପିଲାମାନେ କ'ଣ ଆଜି ଦେଖିଲେ, କ'ଣ ହେଲା, କ'ଣ ଇନସିଡେଣ୍ଟ ଗୋଟେ ଘଟିଛି, ତ ସେଇ ବିଷୟରେ ସେମାନେ ପରସ୍ପର ପିଅର ଗ୍ରୁପ୍ମାନଙ୍କ ସହିତ ଡିସ୍କସନ୍ କରିପାରିବେ, ଯାହାଫଳରେ ଭାବର ଆଦାନ ପ୍ରଦାନ ହେବ। ଅଲ୍ଟିମେଟଲି ମାନେ ଯେଉଁ କଥନ ଦକ୍ଷତା, ଯେଉଁଟାକି ଆମେ କହୁଛୁ ସ୍ପିକିଂ ସ୍କିଲ୍, ସେଇଟା ଡେଭଲପ୍ ହୋଇପାରିବ। ଏହାଦ୍ୱାରା ପିଲାମାନଙ୍କର କଥନ ଶକ୍ତିର ଦକ୍ଷତା ବୃଦ୍ଧି ପାଇବ, ଏଇଟା ମୁଁ କହିଲି ଏବେ। ତାପରେ ଦେଖ ଅଭିନୟ। ସାଧାରଣତଃ ପିଲାମାନେ ଅଭିନୟ କରିବାକୁ ଅତ୍ୟନ୍ତ ଆଗ୍ରହ ପ୍ରକାଶ କରିଥାନ୍ତି। ନିହାତି ଭାବରେ ପିଲାମାନେ କିଛି ମାନେ ଆକ୍ଟିଂ କରିବା ପାଇଁ, ଅଭିନୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ସେମାନେ ଅଧିକାଂଶ ସମୟରେ ବୟସ୍କ ବ୍ୟକ୍ତି ସମୂହକୁ ଅନୁକରଣ କରି ସେହିପରି କହି ମନରେ ଆନନ୍ଦ ପ୍ରକାଶ କରିଥାନ୍ତି। ନିଜର ବାପା, ଜେଜେବାପା, ମା କିମ୍ବା ଟିଚରମାନଙ୍କୁ ସେମାନେ ସାଧାରଣତଃ ଅନୁକରଣ କରିଥାନ୍ତି। ପଠିତ ବିଷୟକୁ ପିଲାମାନଙ୍କ ଦ୍ୱାରା ଅଭିନୀତ କରାଇ ପାରିଲେ ବିଷୟବସ୍ତୁଟି ସେମାନଙ୍କର ମନରେ ଦୀର୍ଘକାଳ ମନେ ରହିଯିବାର କାରଣ ହୋଇଥାଏ। ତ ଦେଖିଥିବ, ତୁମର ଯେଉଁ ଗଳ୍ପ ଏକାଙ୍କିକା ବହି ରହୁଛି, ମାନେ ଛୋଟ ଶ୍ରେଣୀରେ ବି ଦେଖିବ, ଗଳ୍ପ ଏକାଙ୍କିକା ତ ଛୋଟ ଶ୍ରେଣୀରେ ନଥାଏ, କିନ୍ତୁ ଗୋଟେ ଗୋଟେ ବିଷୟ ଏମିତି ଦିଆଯାଇଥିବ, ଗୋଟେ ଗୋଟେ କ୍ୟାରେକ୍ଟରକୁ ନେଇକି କରାଯାଇଥାଏ। ମାନେ ରାମ କିଛି କହିଲା, ତାପରେ ଶ୍ୟାମ କିଛି କହୁଛି କିମ୍ବା ଶ୍ୟାମର ମା କିଛି କହୁଛନ୍ତି, ଏମିତି ଗୋଟେ ପରିବାରକୁ ନେଇକି ଗୋଟେ ମାନେ କିଏ କ'ଣ କହୁଛି, ନାଟକ ଟାଇପ୍ର ଗୋଟେ ନିହାତି ଭାବରେ ଗୋଟେ ଟପିକ୍ ରଖାଯାଇଥିବ। ସେଇଟା ସେଇଥିପାଇଁ ରଖାଯାଇଥାଏ। କିଏ ରାମ ହେବ, କିଏ ଶ୍ୟାମ ହେବ, କିଏ ରାମର ମା ହେବ, ଏଇଭଳିଆ ଗୋଟେ ଗୋଟେ ପିଲାଙ୍କୁ ଆମେ ବାଛିକି ଆଣିବା, ସେମାନେ ସେ ଆକ୍ଟିଂଟାକୁ କରିବେ, ଅଭିନୟଟାକୁ କରିବେ, ଯାହାଫଳରେ କି ସେ ଷ୍ଟେଟମେଣ୍ଟ ଗୁଡ଼ା ଯେତେବେଳେ ସେମାନେ କହୁଛନ୍ତି, ତାଙ୍କର ଅଟୋମେଟିକାଲି ସେଇଟା ମନେ ରହିଯିବ, ସେ ଭିତରେ ସେମାନେ ପଶିଯିବେ, ଯାହାଫଳରେ କି ଜିନିଷଟାକୁ ଭଲ ଭାବରେ ବୁଝିପାରିବେ, ସେ ନାଟକଟାକୁ ବୁଝିପାରିବେ, ତାର ମୋରାଲଟାକୁ ବୁଝିପାରିବେ ଆଉ ତାଙ୍କର ମଧ୍ୟ ସ୍ପିକିଂ ସ୍କିଲ୍ଟା ଡେଭଲପ୍ ହେଇପାରିବ। ତ କନଫିଡେନ୍ସଟା ତାଙ୍କର ବଢ଼ିବ। ଦେଖିବ, ସବୁ ମାନେ କ୍ଲାସ୍ରେ ଗୋଟେ ଗୋଟେ ସେମିତି ଟପିକ୍ ରଖାଯାଇଥାଏ। ତ ଅଭିନୟ କରିବା ପାଇଁ ପିଲାମାନେ ଭଲ ପାଆନ୍ତି, ତ ତାଙ୍କର ମଧ୍ୟ ପଢ଼ା ବି ହେଇଗଲା, ତା ସହିତ ସେମାନେ ଭଲ ଭାବରେ ବି କହିପାରିଲେ। ଏହାଦ୍ୱାରା ମୌଖିକ ଭାଷାର ବୃଦ୍ଧି ପାଇଥାଏ, ମୌଖିକ ଭାଷା ବୃଦ୍ଧି ପାଇଥାଏ। ପିଲାମାନଙ୍କର କଥନ ଦକ୍ଷତାର ବିକାଶ ଦିଗରେ ଅଭିନୟ ଏକ ଉତ୍ତମ ମାଧ୍ୟମ ବୋଲି ବିବେଚିତ ହୁଏ, ଯେହେତୁ ତାଙ୍କର ଇଣ୍ଟରେଷ୍ଟ ଥାଏ ପିଲାବେଳେ ଅଭିନୟ କରିବା ପାଇଁ। କବିତା ଆବୃତ୍ତି। ପିଲାମାନେ ପଶୁପକ୍ଷୀମାନଙ୍କ ସମ୍ପର୍କରେ ଜାଣିବା ପାଇଁ ବିଶେଷ ଆଗ୍ରହୀ ହୋଇଥାନ୍ତି। ସେମାନଙ୍କ ବିଷୟରେ କବିତା ଆବୃତ୍ତି କରିବାକୁ ବହୁତ ଭଲ ପାଇଥାନ୍ତି। ତ ହଁ, ତ ଏଇସବୁ କବିତା ଆବୃତ୍ତି ନିହାତି ଭାବରେ ଟିଚରମାନେ କରିବା ଉଚିତ, ଯାହାଫଳରେ କି ପିଲାଙ୍କର ମାନେ ଯେଉଁଟାକି ଆମେ କହୁଛୁ ପାଟି ଫିଟିଥାଏ। ଯେଉଁ ଗୋଟେ ଗୋଟେ ପିଲା ଥାଆନ୍ତି ନା, କିଛି କହନ୍ତିନି, ପୁରା ସାଇଲେଣ୍ଟ ହେଇକି ବସିଥାନ୍ତି, ମାନେ ଭଲ ପଢ଼ନ୍ତି କିନ୍ତୁ ସେମାନେ କିଛି ପରିପ୍ରକାଶ କରନ୍ତି ନାହିଁ। ଯଦି ସେମାନେ କବିତା ଆବୃତ୍ତି କରୁଛନ୍ତି, ଜୋର ପାଟିରେ ସେମାନେ କିଛି କହୁଛନ୍ତି, ଗଳ୍ପ କିଛି କହୁଛନ୍ତି ବା ଅଭିନୟ କିଛି କରୁଛନ୍ତି, ତ ସେମାନେ ଆକ୍ଟିଭ ରୁହନ୍ତି, ତା ସହିତ ନିଜର ଭାବକୁ ପ୍ରକାଶ କରନ୍ତି, କନଫିଡେନ୍ସଟା ତାଙ୍କର ଆସିଥାଏ ଆଉ ଅଲ୍ଟିମେଟଲି ପାଠଟା ମଧ୍ୟ ତାଙ୍କର ମନେ ରହିଯାଏ। କବିତା ଆବୃତ୍ତି ମଧ୍ୟ ଆମେ ଶ୍ରେଣୀରେ କରାଇବା ଉଚିତ, ନିଜେ ଗାଇବା, ପିଲାଙ୍କୁ ମଧ୍ୟ ଗାଇବା ପାଇଁ କହିବା। ଏଇସବୁ ଦ୍ୱାରା କ'ଣ ହେଇଥାଏ ନା ସ୍ପିକିଂ ସ୍କିଲ୍ଟା ପିଲା ଭିତରେ ଡେଭଲପ୍ ହେଇଥାଏ। କ'ଣ କ'ଣ ଆକ୍ଟିଭିଟିଜ୍ ଟିକେ ମନେ ରଖିଦେବ। ତାପରେ ଦେଖିବା ପଠନ ଶିକ୍ଷାଦାନ। ପିଲାମାନେ, ହଁ, ଏଇଠି ଗୋଟେ କଥା କହି ରଖିବି, ଏଇ ଯେଉଁ ଆମେ କହିଲୁ କଥନ ଦକ୍ଷତା, ଜୋରରେ ସେମାନେ ଆବୃତ୍ତି କଲେ କିମ୍ବା ଗପ କହିଲେ, ଅଲ୍ଟିମେଟଲି ତାଙ୍କର ଶ୍ରବଣ ଦକ୍ଷତା ମଧ୍ୟ ସେଠି ବଢ଼ୁଛି। ଜଣେ ପିଲା ଯଦି କହୁଛି, ସାମ୍ନାବାଲା ଲୋକ ପିଲା ବି ଶୁଣୁଛି ନା, ଟିଚର କହୁଛନ୍ତି, ସାମ୍ନାବାଲା ପିଲା ଶୁଣୁଛି, ତ ଶୁଣିବା ଦ୍ୱାରା ତାଙ୍କର ସେଠି ଲିସନିଂ ସ୍କିଲ୍ ମଧ୍ୟ ଡେଭଲପ୍ ହେଇଥାଏ। ଯଦି ଶୁଣିପାରୁନାହାନ୍ତି ଠିକ୍ରେ, ତେବେ ସେମାନେ କ୍ୱେଶ୍ଚନ୍ ପଚାରନ୍ତି, କ'ଣ ହେଲା ମୁଁ ଜାଣିପାରିଲିନି, କିମ୍ବା ୟାପରେ ସାର୍ କ'ଣ କହିଲେ, ଏସବୁ ଜିନିଷ ପଚାରିଥାନ୍ତି। ତ କଥନ ମାନେ ଦକ୍ଷତା ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଏଇସବୁ ଆକ୍ଟିଭିଟିଜ୍ ଗୁଡ଼ା ଲିସନିଂ ସ୍କିଲ୍ ମଧ୍ୟ ପିଲା ଭିତରେ ଡେଭଲପ୍ କରିଥାଏ, ଯେଉଁଟାକି ଶ୍ରବଣ ଦକ୍ଷତା ପିଲା ଭିତରେ ଡେଭଲପ୍ କରିଥାଏ। ତାପରେ ଆମେ ଦେଖିବା ପଠନ ଶିକ୍ଷାଦାନ, ମାନେ ରିଡ଼ିଂ ସ୍କିଲ୍ଟା ପିଲା ଭିତରେ କେମିତି ଡେଭଲପ୍ କରାଇପାରିବା। ମାତୃଭାଷା ବିଷୟରେ ଉପଯୁକ୍ତ ଜ୍ଞାନ ଲାଭ କରିବାକୁ ହେଲେ ପଠନ ଉପରେ ବିଶେଷ ଗୁରୁତ୍ୱ ଆରୋପ କରାଯାଇଥାଏ। ଯଦି ମାତୃଭାଷା ଉପରେ ଆମେ ଜ୍ଞାନ ଅର୍ଜନ ବେଶୀ କରିବା ପାଇଁ ଚାହୁଁଛୁ, ତେବେ ପଢ଼ିକି ଅଧିକା ଜ୍ଞାନ ମଧ୍ୟ ଅର୍ଜନ କରିହେବ। କେବଳ ଯେ ସମସ୍ତେ ସବୁବେଳେ କିଛି କହୁଥିବେ, ଆମେ ଶୁଣିକି କିଛି ରିସିଭ୍ କରିବା, ସେମିତି ହେଇପାରିବ ନାହିଁ। ସେଇଟା ସିନା କେବଳ କ୍ଲାସ୍ରେ ଟିଚର୍ କହିଦେବେ, ସେ ପୁଣି ଗୋଟେ ମାନେ ପିରିୟଡ଼ରେ କହିଦେବେ। କେଉଁଠି ଆମେ ଗଳ୍ପ ପଢ଼ୁଛୁ, ମ୍ୟାଗାଜିନ୍ ପଢ଼ୁଛୁ, ନ୍ୟୁଜ୍ ପେପର୍ ପଢ଼ୁଛୁ, ଏସବୁ ଦ୍ୱାରା ମଧ୍ୟ ଆମେ କିଛି ରିସିଭ୍ କରିଥାଉ, କିଛି ଜିନିଷ ଶିଖିଥାଉ। ସେଥିପାଇଁ ପଠନ ଦକ୍ଷତା ବା ପଠନ ଶିକ୍ଷାଦାନ ଉପରେ ଅଧିକା ଗୁରୁତ୍ୱ ଦିଆଯାଇଥାଏ। ଶୁଦ୍ଧ ଭାଷା ଓ ଉନ୍ନତ ଶୈଳୀ ନିମିତ୍ତ ପଠନ ଏକାନ୍ତ ଅପରିହାର୍ଯ୍ୟ। ଶୁଦ୍ଧ ଭାଷା କେମିତି ଆମେ ଶିଖିପାରିବା ଆଉ ଉଚ୍ଚମାନର ଭାଷାକୁ ଆମେ କେମିତି ବ୍ୟବହାର କରିପାରିବା, କିଛି ଲେଖିପାରିବା, ମାନେ କ୍ରିଏଟିଭିଟି ନିଜର ବଢ଼ାଇ ପାରିବା, ତା ପାଇଁ ଆମେ କିଛି ବହି ପଢ଼ିବା ନିହାତି ଭାବରେ ଆବଶ୍ୟକ। ପଠନ ସ୍କିଲ୍ଟାକୁ ବା ଯେଉଁ ରିଡ଼ିଂ ସ୍କିଲ୍ଟା ଡେଭଲପ୍ କରିବା ନିହାତି ଭାବରେ ଆବଶ୍ୟକ। ଶୁଦ୍ଧ ଭାଷା ପଠନ ଦ୍ୱାରା ବିଭିନ୍ନ ଶବ୍ଦ ପ୍ରୟୋଗ କରିବାରେ ଦକ୍ଷତା ହାସଲ ହୋଇଥାଏ, ଯେଉଁଟାକି ମୁଁ ଏବେ କହିଲି, ଯଦି ଆମେ ଅଧିକା ବହି ପଢ଼ୁଛୁ ତେବେ ଆମେ ଅଧିକା ଜିନିଷ ଲେଖିପାରିବା। ଏଇଟା ତୁମେ ସମସ୍ତେ ଜାଣିଛ ଯେ ଅଧିକା ବହି ପଢ଼ିଥାନ୍ତି ସେମାନେ, ତାଙ୍କର କ୍ରିଏଟିଭିଟି ଅଧିକା, ସେମାନେ କିଛି କବିତା ଲେଖିଦେବେ, କିଛି ଗପ ଲେଖିଦେବେ। ସେଇଟା କେମିତି ହେଉଛି? ଅଧିକା ପଢ଼ୁଛନ୍ତି, ତାଙ୍କର ୱାର୍ଡ଼ ଷ୍ଟୋରେଜ୍ ବଢ଼ୁଛି, ସେମାନେ ଗ୍ରାମାଟିକାଲି କରେକ୍ସନ୍ ନିଜକୁ କରୁଛନ୍ତି, କରେକ୍ଟ କରୁଛନ୍ତି, ଯାହାଫଳରେ କି ସେମାନେ କିଛି ପରେ ସେ ୱାର୍ଡ଼ ଗୁଡ଼ାକୁ ୟୁଜ୍ କରିକି କିଛି ଲେଖିପାରୁଛନ୍ତି। ତ ଅଲ୍ଟିମେଟଲି ଆମେ ଯଦି ଅଧିକା ପଢ଼ିବା ତେବେ ଅଧିକା ଜ୍ଞାନ ଅର୍ଜନ କରିବା, ଶୁଦ୍ଧ ଭାଷା ମଧ୍ୟ ଶିଖିପାରିବା, ବିଭିନ୍ନ ପ୍ରକାର ଗ୍ରାମାଟିକାଲ ଯେଉଁ ଜିନିଷ ରହିଛି ତାକୁ ମଧ୍ୟ ଆମେ ଶିଖିପାରିବା। ପଠନ ସାମର୍ଥ୍ୟ ହାସଲ କରିବା ପୂର୍ବରୁ ଅନେକ ଗୁଡ଼ିଏ ଶବ୍ଦ ପାଠକଙ୍କୁ ଜଣାଥିବା ଆବଶ୍ୟକ। ତ ବିଭିନ୍ନ ପ୍ରକାର ଶବ୍ଦ ପିଲାଙ୍କୁ ଜଣାଥିବା ଆବଶ୍ୟକ। ପଠନ ପୂର୍ବରୁ ଆମେ ପ୍ରଥମେ ପିଲାଙ୍କୁ କଥନ ଆଉ ଶ୍ରବଣଟା ଡେଭଲପ୍ କରିବା। ସେଇଠି ତ ଅନେକ ପ୍ରକାର ଶବ୍ଦ ଆସୁଛି, ଡିଫିକଲ୍ଟି ଯେଉଁ ପିଲା ଫେସ୍ କରୁଛନ୍ତି ବା କୌଣସି ଯଦି କଷ୍ଟ ଶବ୍ଦ ରହୁଛି, ତାକୁ ଆମେ ଲେଖିଦେବା ବ୍ଲାକବୋର୍ଡ଼ରେ, ବିପରୀତ ଶବ୍ଦ ଲେଖିଦେବା, ବାକ୍ୟ ଗଠନ କରିବା ପାଇଁ କହିବା, ଯାହାଫଳରେ କି ସେମାନେ ଅଧିକା ଶବ୍ଦକୁ ଜାଣିପାରିବେ, ୱାର୍ଡ଼ ଷ୍ଟୋରେଜ୍ ତାଙ୍କର ବଢ଼ିବ। ତାପରେ ଆମେ ପଠନ ଦକ୍ଷତା ତାଙ୍କର ଡେଭଲପ୍ କରିବା, ଯାହାଫଳରେ କି ତାଙ୍କ ପାଖରେ କିଛି ୱାର୍ଡ଼ ଷ୍ଟୋରେଜ୍ ଥିବ। ଆଉ ଏଠି କୁହାଯାଉଛି, ପଠନ ଦକ୍ଷତା ପାଖକୁ ଆମେ ଯେତେବେଳେ ଆସିବା, ପଠନ ଦକ୍ଷତା ଡେଭଲପ୍ କରିବା ସମୟରେ ତା ପୂର୍ବରୁ ପିଲାଙ୍କ ପାଖରେ ୱାର୍ଡ଼ ଷ୍ଟୋରେଜ୍ କିଛି ରହିଥିବା ଦରକାର, ନହେଲେ ସେମାନେ ପଢ଼ିଲେ କିଛି ବୁଝିପାରିବେନି। ତେଣୁ ପିଲାମାନଙ୍କର ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ପଠନ ପ୍ରକ୍ରିୟା ଧୀରେ ଧୀରେ ଉନ୍ନତ ହୁଏ। ପିଲାମାନଙ୍କର ଯେତେବେଳେ ବୟସ ଆସ୍ତେ ଆସ୍ତେ ବଢ଼ି ବଢ଼ିଯାଏ, ସେମାନଙ୍କର ୱାର୍ଡ଼ ଷ୍ଟୋରେଜ୍ ବଢ଼େ, ବିଭିନ୍ନ କଥା ସେମାନେ ଜାଣିବାକୁ ପାଆନ୍ତି, ବିଭିନ୍ନ ମାନେ ଶବ୍ଦ ବିଷୟରେ ସେମାନେ ଜାଣିଥାନ୍ତି। ତ ଆସ୍ତେ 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 ସେମାନେ ଅଧିକା ପଢ଼ି ପଢ଼ି ଯାଆନ୍ତି ଆଉ ପାଠ ମାନେ ଯାହା ପଢ଼ନ୍ତି ତାକୁ ମଧ୍ୟ ବୁଝିପାରନ୍ତି। ପଠନ ଶିକ୍ଷାର ଉନ୍ନତି ନିମିତ୍ତ ନିମ୍ନଲିଖିତ ବିଷୟ ପ୍ରତି ସଚେତନତା ଅବଲମ୍ବନ କରାଯିବା ବିଧେୟ। ତ କ'ଣ କ'ଣ ମାନେ ରହିଛି, କେଉଁ କେଉଁ ବିଷୟ ପ୍ରତି ଆମେ ଧ୍ୟାନ ଦେବା ରିଡ଼ିଂ ସ୍କିଲ୍କୁ ଡେଭଲପ୍ କରିବା ପାଇଁ, ତାକୁ ଟିକେ ଦେଖିନେବା। ନିୟମିତ ବିଦ୍ୟାଳୟରେ ପିଲାମାନଙ୍କର ଯୋଗଦାନ। ନିୟମିତ ସେମାନେ ଆସିବେ ସ୍କୁଲକୁ, ନିୟମିତ ଆସିଲେ କିଛି ଆକ୍ଟିଭିଟିଜ୍ ଯେଉଁ କରାଯାଉଛି ସେଥିରେ ଯୋଗଦାନ ସେମାନେ କରିପାରିବେ। ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ ଉତ୍ତମ ରହିବା ଆବଶ୍ୟକ। ପିଲାମାନଙ୍କର ଶ୍ରବଣ ଶକ୍ତିର ଉନ୍ନତି ଏକାନ୍ତ ଆବଶ୍ୟକ। ତ ପଠନଟା ନିହାତି ଭାବରେ ଶ୍ରବଣ କଥନ ପରେ ଆସୁଛି ନା? ତୁମର କେମିତି ଆସୁଛି କି LSRW, listening, speaking, ତାପରେ ଯାଇକି ରିଡ଼ିଂ, ତାପରେ ରାଇଟିଂ। ତ ନିହାତି ଭାବରେ ସ୍ପିକିଂ ଆଉ ଲିସନିଂ ସ୍କିଲ୍ଟା ଡେଭଲପ୍ ହେଲେ ଯାଇକି ଜଣେ ୱାର୍ଡ଼ ଷ୍ଟୋରେଜ୍ ତାର ବଢ଼ିବ ଆଉ ସିଏ ଆସ୍ତେ ଆସ୍ତେ ପଢ଼ିକି ନିଜେ କିଛି ବୁଝିପାରିବ। ତ ଶ୍ରବଣ ଶକ୍ତିର ଉନ୍ନତି ଏକାନ୍ତ ଆବଶ୍ୟକ, ଭଲ ଭାବରେ ପିଲା ଶୁଣିପାରୁଥିବ। ପଠନ ନିମିତ୍ତ ପୂର୍ବାର୍ଜିତ ଭାଷା ଜ୍ଞାନ ରହିବା ଦରକାର। ପଢ଼ିବା ପାଇଁ ହେଲେ କିଛି ଭାଷା ଜ୍ଞାନ ରହିଥିବା ଦରକାର। ପଠନ ଶିକ୍ଷା ପାଇଁ ବିବିଧ ପଦ୍ଧତି ଅବଲମ୍ବନ କରିବା ଉଚିତ। ବିବିଧ ପଦ୍ଧତି କହିବାର ଅର୍ଥ କ'ଣ? କେଉଁଠି ପୂର୍ଣ୍ଣଚ୍ଛେଦ ରହିଛି, କେଉଁଠି କମା ରହିଛି, ଏଗୁଡ଼ାକ ସିଏ ଟିକେ ଟିକେ ବ୍ରେକ୍ ନେଇକି ପଢ଼ିପାରୁଥିବ, ତାର ମାନେଟାକୁ ବୁଝିପାରୁଥିବ। ଏକାଥରେ ଯଦି ଲମ୍ବା କିନା ପଢ଼ିଯିବ, ତାର ମାନେ କିଛି ହେବନି। ତ ଏଇସବୁ ଜିନିଷ ଗୁଡ଼ା ଟିକେ ଟିକେ ସିଏ ଜାଣିଥିବା ଦରକାର, ଗ୍ରାମାଟିକାଲି ନିଜକୁ କରେକ୍ଟ କରୁଥିବା ଦରକାର। ବୋଧଶକ୍ତି ନିମିତ୍ତ ପଠନ ଏକ ଅପରିହାର୍ଯ୍ୟ। ବୋଧଶକ୍ତି ମାନେ କ'ଣ? ନିଜେ ବୁଝିବା ପାଇଁ। ଜଣେ ଟିଚର ଖାଲି ଯେ ସବୁବେଳେ କହିବେ ସେମିତି ନାହିଁ, ବୁଝିବା ପାଇଁ ପଠନ ଏକ ନିହାତି ଭାବରେ ଆବଶ୍ୟକ। ଥରେ ଦେଖିବ ରିଡ୍ ତୁମେ କରିଦେଉଛ ଗୋଟେ ଜିନିଷକୁ, ବୁଝିପାରିବନି, ଆଉ ଥରେ ପଢ଼ିବ, ଆଉ ଥରେ ପଢ଼ିବ, ଦେଖିବ ଆସ୍ତେ ଆସ୍ତେ ସେଇ ନ ବୁଝିପାରୁଥିବା ଜିନିଷକୁ ବି ତୁମେ ବୁଝିପାରିବ। ତ ତୁମର ଯଦି ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ତୁମେ ବଢ଼ାଇବା ପାଇଁ ଚାହୁଁଛ ବା ନଲେଜ୍ ଗେନ୍ କରିବା ପାଇଁ ଚାହୁଁଛ, ତେବେ ସବୁ ବହି, ସବୁ ଜିନିଷକୁ ରିଡ୍ କରିବା ଦରକାର, ପଢ଼ିବା ଦରକାର। ବୋଧଶକ୍ତି ନିମିତ୍ତ ପଠନ ଏକାନ୍ତ ଆବଶ୍ୟକ। ଟିଚର ଯାହା ବୁଝାଉଛନ୍ତି ତାକୁ ଯାଇକି ଘରେ ପଢ଼ିବା ପାଇଁ କହୁଛନ୍ତି କାହିଁକି? ଯାହା ବୁଝାଉଛନ୍ତି ଆମେ ମେ ବି ଭୁଲି ଯାଇପାରେ, କିନ୍ତୁ ଯଦି ନିଜେ ପଢ଼ୁଛୁ, ଅଣ୍ଡରଲାଇନ୍ କରୁଛୁ, ବାରମ୍ବାର ତାକୁ ପଢ଼ୁଛୁ, ତ ନିହାତି ଭାବରେ ଆମର ବୋଧଶକ୍ତି ବଢ଼ିବ ବା ଆମେ ଜିନିଷକୁ ବୁଝିପାରିବା, ଟପିକ୍କୁ ବୁଝିପାରିବା। ବୋଧହୀନ ପଠନ ପ୍ରକୃତ ପଠନ ନୁହେଁ। ଆମେ ଯଦି କିଛି ବୁଝୁନାହୁଁ, ଖାଲି ପଢ଼ି ଚାଲୁଛୁ, ତେବେ ସେଇଟା ପ୍ରକୃତ ପଠନ ନୁହେଁ। ଖାଲି ଆମେ ରିଡ଼ିଂ ଯଦି କରିଦେବା, ଯାହା ଲେଖା ହେଇଛି ତାକୁ, ଯେମିତି ଅ ଆ ପର୍ଯ୍ୟନ୍ତ ମାନେ ସବୁ ଶିଖିଛୁ ନା ଆମେ ଲେଟର୍, ତ ଯଦି ତାକୁ ଲଗେଇକି କେବଳ ପଢ଼ିଦେବା କିନ୍ତୁ ମାନେ କିଛି ବୁଝୁନଥିବା, ତ ତାର କିଛି ମାନେ ହେବ ନାହିଁ, ସେଟାକୁ ଆମେ ପଠନ କହିବା ନାହିଁ। ପଠନ ପରେ ଯଦି ସେଥିରୁ କିଛି ଅର୍ଥ ବୁଝାପଡ଼େ ଓ ବିଷୟବସ୍ତୁ ସମ୍ପର୍କରେ ସମ୍ୟକ ଜ୍ଞାନ ଲାଭ ହୁଏ, ତେବେ ପଠନର ଗୁରୁତ୍ୱ ବୃଦ୍ଧି ପାଏ। ବୁଝିପାରିଲ ଏଟା? ପିଲାମାନେ ପଠନ ଦ୍ୱାରା ମନରେ ଆନନ୍ଦ ଲାଭ କରିଥାନ୍ତି, ପଢ଼ିବା ଦ୍ୱାରା ଆନନ୍ଦ ଲାଭ କରିଥାନ୍ତି। ଯେତେବେଳେ ପିଲାମାନେ ପଢ଼ିକି ନିଜେ ବୁଝିପାରନ୍ତି, ସେଟା ତାଙ୍କୁ ବହୁତ ଖୁସି ଦେଇଥାଏ। ପ୍ରଥମେ ଶିକ୍ଷକ ପିଲାମାନଙ୍କୁ ଆଦର୍ଶ ପଠନ କରାଇବା ଦରକାର। ଆଦର୍ଶ ପଠନ ମାନେ ପିଲାମାନେ ନିଜେ କେମିତି ଗୋଟେ ଗୋଟେ ପାରାଗ୍ରାଫକୁ ପଢ଼ିବେ ସେଟା ତାଙ୍କୁ ଦେଖିବେ, କରେକ୍ଟ କରିକି କେମିତି ପଢ଼ିବେ, କେଉଁଠି ପଜ୍ ନେବେ, କେଉଁଠି କେମିତି କ'ଣ ମାନେ ରହିକି ପଢ଼ିବେ, ସେଗୁଡ଼ାକୁ ଟିକେ ଦେଖିବେ। ଭଲ ଭାବରେ ପିଲାଙ୍କୁ ଆଦର୍ଶ ପଠନ କରାଇବେ। ବିଷୟବସ୍ତୁଟିକୁ କିପରି ଭାବରେ ପଠନ କରାଯିବ ସେଇଟା ପିଲାମାନଙ୍କୁ ଶିଖେଇବେ। ତାହା ଶିକ୍ଷକ ପିଲାମାନଙ୍କୁ ଆଦର୍ଶ ପଠନ ଦ୍ୱାରା ସୂଚନା ଦେବା ନିହାତି ଭାବରେ ଦରକାର, ଯେଉଁଟାକି ଏଇଟା କୁହାହେଇଛି, ବାରମ୍ବାର ସେଇଟା ଲେଖା ହେଇଛି। ତାପରେ ଦେଖ, ଉଚ୍ଚ ପଠନ ଓ ନୀରବ ପଠନ ବିଷୟରେ ଶିକ୍ଷକ ପିଲାମାନଙ୍କୁ ଉଚିତ ଜ୍ଞାନ ଦେବା ବିଧେୟ। ଦୁଇ ପ୍ରକାର ଆମର ପଠନ ଥାଏ, ଉଚ୍ଚ ପଠନ ଗୋଟେ ଆଉ ନୀରବ ପଠନ ଗୋଟେ। ମୁଁ ଯେଉଁ ଏବେ ପଢ଼ି ଦେଉଛି ଏଗୁଡ଼ାକ, ସେଇଟା ହେଉଛି ଉଚ୍ଚ ପଠନ, ମାନେ ଯେତେବେଳେ ଆମେ ଶବ୍ଦ କରିକି ପଢ଼ୁଛୁ ସେଇଟା ହେଉଛି ଉଚ୍ଚ ପଠନ। ନୀରବ ପଠନ କ'ଣ? ଲାଇବ୍ରେରୀରେ ଯେତେବେଳେ ଆମେ ପଢ଼ୁଛୁ, ଗୋଟେ ବି ଶବ୍ଦ ହେବନି, କେହି କିଛି ଶବ୍ଦ ସ୍ୱର କରୁନଥିବେ, ବସିକି ଯିଏ ଯାହାର ପାଠ ପଢ଼ୁଥିବେ, ସେଇଟା ହେଉଛି ନୀରବ ପଠନ। ଦୁଇ ପ୍ରକାର ପଠନ ରହିଛି, ପିଲାଙ୍କୁ ସେଇଟା ବୁଝିବା ଦରକାର। ସାନବେଳେ ଉଚ୍ଚ ପଠନ ଉପରେ ବେଶୀ ଫୋକସ୍ କରାଯାଏ, କାହିଁକିନା ସେମାନଙ୍କର ମାନେ ଶୁଦ୍ଧି ଉପରେ ବେଶୀ ମାନେ ଧ୍ୟାନ ଦିଆଯାଏ, ଭଲ ଭାବରେ ସେମାନେ ଉଚ୍ଚାରଣ କରୁଛନ୍ତି କି ନାହିଁ, କେମିତି କ'ଣ ଶବ୍ଦକୁ ଉଚ୍ଚାରଣ କରୁଛନ୍ତି, ସେସବୁ ଉପରେ ଫୋକସ୍ କରାଯାଏ। ତାପରେ ବହୁତ ମାଇଣ୍ଡ ବି ମଧ୍ୟ ଡାଇଭର୍ଟ ହେଇଥାଏ ପିଲାମାନଙ୍କର। ଯଦି ନୀରବ ପଠନ ଆମେ କରିବା ପାଇଁ କହୁଛୁ, ପିଲା ଅଲଗା କିଛି ଜିନିଷ ଭାବୁଥିବେ, ତ ସେଥିପାଇଁ ଉଚ୍ଚ ପଠନ କରିବା ପାଇଁ ଅଧିକା କୁହାଯାଇଥାଏ। ଯେତେବେଳେ ମେଚୁରିଟି ଆସିବ, ତାପରେ ଆମେ ନୀରବ ପଠନ କରିଥାଉ, ସାଇଲେଣ୍ଟ ରିଡ଼ିଂ ଯେଉଁଟାକୁ ଆମେ କହୁଛୁ। ପଠନ ସମୟରେ ମଧ୍ୟ ପିଲାମାନଙ୍କୁ ପ୍ରକୃତ ଶବ୍ଦ ଉଚ୍ଚାରଣ ବିଷୟରେ ଶିକ୍ଷାଦାନ ଦେବା ଉଚିତ। ଯେତେବେଳେ ଜୋରରେ ଆମେ ପଢ଼ୁଛୁ, ପିଲାଙ୍କ କଥା କହୁଛି, ତ ଯେତେବେଳେ ଜୋରରେ ପିଲା ପଢ଼ୁଛନ୍ତି ସେ ସମୟରେ କିଛି ଭୁଲ କଲେ ଟିଚର ଧରି ନିଅନ୍ତି ଆଉ ତାକୁ ମଧ୍ୟ ମାନେ କରେକ୍ସନ୍ କରାଯାଏ। ତ ଏଇଟା ନିହାତି ଭାବରେ ଟିଚର ମନ ଦେଇକି ଶୁଣିବେ, ପିଲା କ'ଣ ପଢ଼ୁଛନ୍ତି, କ'ଣ ଜାଣୁଛନ୍ତି। ତ ଯଦି କିଛି ଭୁଲ କରୁଛନ୍ତି ତାଙ୍କୁ ସାଙ୍ଗେ ସାଙ୍ଗେ ସେଠି କରେକ୍ଟ କରିବା ପାଇଁ କହିବେ, ତାକୁ ବ୍ଲାକବୋର୍ଡ଼ରେ ଲେଖିବା ପାଇଁ କହିବେ ସେ ଶବ୍ଦକୁ, ଯାହାଫଳରେ କି ପିଲା ଯେଉଁଟା ଭୁଲ କରୁଛି ତାକୁ ସେଇଠି ହିଁ ସେ କରେକ୍ଟ କରିନେବ, ନେକ୍ସଟ ଆଉ ସେ ଭୁଲଟା କରିବ ନାହିଁ, ଶୁଦ୍ଧ ଉଚ୍ଚାରଣ ପିଲା କରିପାରିବ।
ଶିକ୍ଷକମାନେ ନିଜ ନିଜର ଶବ୍ଦ ସମୂହର ଶୁଦ୍ଧ ଉଚ୍ଚାରଣ ସମ୍ପର୍କରେ ବାସ୍ତବ ଜ୍ଞାନ ଲାଭ କରିଥିବା ନିତାନ୍ତ ଆବଶ୍ୟକ। ଟିଚରମାନେ ପ୍ରଥମେ ନିଜେ ଜ୍ଞାନ ଆହରଣ କରିଥିବା ଆବଶ୍ୟକ, ଯେଉଁ ଶବ୍ଦ ବିଷୟରେ, ଶବ୍ଦର ଶୁଦ୍ଧିକରଣ ବିଷୟରେ ନିଜ ପାଖରେ ନଲେଜ ଥିଲେ ପିଲାଙ୍କୁ ସିଏ ସେୟାର କରିପାରିବେ। ଶିକ୍ଷକମାନେ ଯେପରି ଶବ୍ଦ ଉଚ୍ଚାରଣ କରିବେ, ପିଲାମାନେ ସେହିପରି ଶବ୍ଦ ଉଚ୍ଚାରଣ କରିବାକୁ ଉଦ୍ୟମ କରିଥାନ୍ତି। ନିହାତି ଭାବରେ ଟିଚର ଯେମିତି ଉଚ୍ଚାରଣ କରିବେ, ପିଲାମାନେ ସେମିତି କରିବେ। ସେଥିପାଇଁ ଇଂଲିଶରେ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ। ମାନେ ଏଜ୍ ଏ ଚାଇଲ୍ଡ କଥା ମୁଁ କହୁଛି, ଆମେ ଯେତେବେଳେ ସାନ ଥିଲୁ ତ ଟିଚର ଯେମିତି ଉଚ୍ଚାରଣ କରିଦିଅନ୍ତି, ଆମେ ତାକୁ ହିଁ ଫୋକସ୍ କରିକି କରୁଥାଉ, କିନ୍ତୁ ଆକ୍ଚୁଆଲିରେ ତାର ଉଚ୍ଚାରଣ ଅଲଗା ହେଇଥାଏ। ଏ ଯେଉଁ ପରେ ପରେ ଆମେ ଯେତେବେଳେ ୟୁନିଭର୍ସିଟିରେ ପଢ଼ିଲୁ, ସେତେବେଳେ ଜାଣିଲୁ କି ଏଇଭଳିଆ ଉଚ୍ଚାରଣକୁ କରାଯାଉଛି। ତ ଟିଚର୍ସ ପ୍ରଥମେ ପୁରାପୁରି କ୍ଲିଅରଲି ଭଲ ଭାବରେ ଉଚ୍ଚାରଣ କରିବା ଦରକାର, ଯାହାଫଳରେ କି ପିଲାମାନେ ସେଟାକୁ ଶୁଣିକି ପିଲାମାନେ ମଧ୍ୟ ଠିକ୍ ଉଚ୍ଚାରଣ କରିପାରିବେ। ଶିକ୍ଷକମାନେ ଆଦର୍ଶ ପଠନ କରିବା ସମୟରେ ପୂର୍ଣ୍ଣଚ୍ଛେଦ, କମା ଆଦିକୁ ଲକ୍ଷ୍ୟ କରି ପଠନ କରିବେ, ଯେଉଁଟାକି ମୁଁ ଆଗରୁ କହିସାରିଛି। ଆଦର୍ଶ ପଠନ ତ ସେଇଟାକୁ ହିଁ କୁହାଯାଏ ନା, କେଉଁଠି ପୂର୍ଣ୍ଣଚ୍ଛେଦ ରହୁଛି, କେଉଁଠି କମା ରହୁଛି, କେଉଁଠି ଆମେ ବ୍ରେକ୍ ନେବା, କେଉଁଠି କେମିତି ଭାବକୁ ପ୍ରକାଶ କରିକି ପଢ଼ିବା, ଏଇଟା ହେଉଛି ଆଦର୍ଶ ପଠନ। ନହେଲେ ତ ନର୍ମାଲି ଆମେ ଯଦି ପଢ଼ିଦେବା, ସେଇଟା ଆଦର୍ଶ ପଠନ ନୁହେଁ। ତ ଏଇଭଳିଆ ଜିନିଷ ଗୁଡ଼ାକ ପିଲାଙ୍କୁ ପ୍ରଥମେ ସେମାନେ ଶିଖେଇବେ। ତାପରେ ଦେଖିବା ଆଦର୍ଶ ଲିଖନ। ଆମେ ଲାଷ୍ଟଲି ଆସିବା ରାଇଟିଂ ସ୍କିଲ୍ ପାଖକୁ। ଆଦର୍ଶ ଲିଖନ ଶିକ୍ଷାଦାନ ପିଲାଙ୍କୁ ଆମେ କେମିତି ଦେଇପାରିବା? ପ୍ରତ୍ୟେକ ଭାଷାରେ ଚାରୋଟି ମୁଖ୍ୟ ଉପାଦାନ ରହିଥାଏ: ଶ୍ରବଣ, କଥନ, ପଠନ ଆଉ ଲିଖନ। Listening, speaking, reading and writing. ଏଟାକୁ ସବୁବେଳେ ମନେ ରଖିବ, ଏଇଟା ସବୁ ଲାଙ୍ଗୁଏଜରେ ସେମ୍ ରହିବ। LSRW ହେଲା। ଏଇ ସିକ୍ୱେନ୍ସଟା ମଧ୍ୟ ଏତେ ମାନେ ଇଜି କ୍ୱେଶ୍ଚନ୍ ବେଳେବେଳେ ପଚାରିଦିଏ, ଏ ସିକ୍ୱେନ୍ସଟା ପଚାରିଦେବ, ପିଲା ଭୁଲ କରିଦିଅନ୍ତି। ଏଇଟାକୁ ଟିକେ ମନେ ରଖିବ, LSRW। ପିଲାମାନେ ଅନ୍ୟମାନଙ୍କ କଥା ଶୁଣି ବୁଝିବା ଓ ନିଜେ ସେହିପରି ଶୁଦ୍ଧ ଓ ପ୍ରାଞ୍ଜଳ ଭାବରେ କହିବା ଏକାନ୍ତ ଜରୁରୀ। ଅନ୍ୟମାନଙ୍କ କଥାକୁ ଭଲ ଭାବରେ ଶୁଣିବା ଆଉ ସେଇଭଳିଆ ଭାବରେ ଶୁଦ୍ଧ ଆଉ ଭଲ ଭାବରେ ପରିଷ୍କାର କଥା କହିପାରୁଥିବା ଜରୁରୀ। କଥନ ଶକ୍ତି ଯେପରି ଅପରିହାର୍ଯ୍ୟ, ସେପରି ଲିଖନ ଶକ୍ତି ପିଲାମାନଙ୍କ ପକ୍ଷରେ ଏକାନ୍ତ ଅପରିହାର୍ଯ୍ୟ। ଲେଖିବା ଯଦି ପିଲା ଠିକ୍ରେ କରୁଥିବେ, ଛୋଟବେଳେ ସିନା ଲେଖାଟା ଏତେ ଏମ୍ଫାସିସ୍ ଦିଆଯାଏ ନାହିଁ, କିନ୍ତୁ ପରେ ପରେ ସେମାନେ ତାଙ୍କ ରାଇଟିଂ ସ୍କିଲ୍ ଯଦି ଡେଭଲପ୍ ହେଇନଥିବ, ଗୋଟେ ଲେଟର୍ ସେମାନେ ଲେଖିପାରିବେନି, ଗୋଟେ ଆପ୍ଲିକେସନ୍ ଲେଖିପାରିବେନି, ଗୋଟେ ଫର୍ମ ସେମାନେ ଫିଲ୍ଅପ୍ କରିପାରିବେନି। ତ ଲିଖନ ଶକ୍ତିଟା ନିହାତି ଭାବରେ ପିଲା ଭିତରେ ଡେଭଲପ୍ ହେବା ଜରୁରୀ। ଯେଉଁ ପିଲାମାନଙ୍କର ଲିଖନ ଦକ୍ଷତା ଯେତେ ବେଶୀ, ସେ ପିଲା ଉନ୍ନତି ପଥରେ ସେତେ ଅଗ୍ରସର ହୋଇପାରେ। ଲିଖନ ପ୍ରଣାଳୀ ବା ପଦ୍ଧତି ଶବ୍ଦ ଜ୍ଞାନ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଲିଖନ ପ୍ରଣାଳୀ ବା ପଦ୍ଧତିଟା ଶବ୍ଦ ଜ୍ଞାନ ବୃଦ୍ଧି ପାଇଁ, ଧର ଆମେ କିଛି ଗୋଟେ ଭାବୁଛୁ, ତାକୁ ଯଦି ଆମେ ଲେଖୁଛୁ, ତେବେ ସେ ଯେଉଁ ଲେଖିବାରେ ଆମେ ବିଭିନ୍ନ ପ୍ରକାର ଶବ୍ଦକୁ ବ୍ୟବହାର କରିବା, ମନର ଭାବକୁ ପ୍ରକାଶ କରିବାରେ ବିଭିନ୍ନ ପ୍ରକାର ଶବ୍ଦକୁ ଆମେ ୟୁଜ୍ କରିଥାଉ, ଯାହାଫଳରେ କି ଆମର ନଲେଜଟାକୁ ବଢ଼ିଥାଏ ବା ଶବ୍ଦ ଜ୍ଞାନ ଅଟୋମେଟିକାଲି ବଢ଼ିଥାଏ। ପଠନ ଅପେକ୍ଷା ଲିଖନ ଦ୍ୱାରା ପିଲାମାନେ ଶବ୍ଦ ଗୁଡ଼ିକୁ ବେଶୀ ମନେ ରଖିପାରନ୍ତି। ଏଇଟା ବି ସାଧା କଥା, ସମସ୍ତେ ଜାଣିଛ। ପଢ଼ିକି ଆମେ ଯେତିକି ମନେ ରଖିପାରିବା ନାହିଁ, ଯାହା ପଢ଼ୁଛୁ ତାକୁ ଯଦି ଆମେ ଲେଖୁଛୁ, ନିହାତି ଭାବରେ ଅଧିକା ମନେ ରହିଥାଏ। ଶୁଦ୍ଧ ଲିଖନ ନିମିତ୍ତ ପିଲାମାନଙ୍କର ବ୍ୟାକରଣ ଜ୍ଞାନ ଥିବା ଆବଶ୍ୟକ। ପିଲାମାନେ ଗ୍ରାମାର ଜାଣିଥିବା ଜରୁରୀ। ପିଲାମାନେ ସେତେବେଳେ କିଛି ଲେଖିପାରିବେ ଯେତେବେଳେ ଗ୍ରାମାଟିକାଲି କରେକ୍ସନ୍ ସେମାନେ ନିଜେ କରିପାରିବେ ବା ଟିଚର ତାଙ୍କର କରିଦେବେ। ପିଲାମାନେ ଭଲରେ ଗ୍ରାମାରକୁ ବୁଝିପାରିବେ। ଥରେ ଯଦି ପିଲା ଭୁଲ କରୁଛନ୍ତି, ତେବେ ଟିଚର ସାଙ୍ଗେ ସାଙ୍ଗେ ସେଠି ଅଣ୍ଡରଲାଇନ୍ କରିବେ, ସାଙ୍ଗେ ସାଙ୍ଗେ କରେକ୍ସନ୍ କରିଦେବେ ଆଉ ତାଙ୍କୁ କର୍ତ୍ତା, କ୍ରିୟା, କର୍ମ ସବୁ ଜିନିଷକୁ ବୁଝେଇଦେବେ, କେଉଁଠି କେଉଁଟା ଲାଗିବ, ଯେଉଁଟାକି ମୋଟାମୋଟି ଭାବରେ ମୁଁ ଗ୍ରାମାର କଥା କହୁଛି। ଗ୍ରାମାର ନ ଜାଣିଲା ପର୍ଯ୍ୟନ୍ତ ପିଲାମାନେ ଭଲ ଭାବରେ ଶୁଦ୍ଧ ଭାବରେ ଲେଖିପାରିବେ ନାହିଁ। ପ୍ରଥମେ ତ ପିଲା ବହୁତ ଭୁଲ କରିବେ, ଯାହା ଯେମିତି କହୁଛନ୍ତି ଆଞ୍ଚଳିକ ଭାଷା, ସେମିତି ହିଁ ସେମାନେ ପ୍ରଥମେ ଲେଖିବା ପାଇଁ ଚେଷ୍ଟା କରିବେ। ତ ଟିଚର ସେଠି ବିରକ୍ତି ପ୍ରକାଶ ନ କରିକି ପ୍ରଥମେ ତାଙ୍କୁ ଗ୍ରାମାର ଶିଖେଇବେ। ଗ୍ରାମାର ଶିଖଉ ଶିଖଉ ତାଙ୍କୁ ମାନେ ଲିଖନ ଦକ୍ଷତା ବୃଦ୍ଧି ପାଇଁ ସେଇଠି ଚେଷ୍ଟା କରିବେ, ଯାହାଫଳରେ କି ଆସ୍ତେ ଆସ୍ତେ ସେମାନେ ଗ୍ରାମାରକୁ ଲିଙ୍କ କରିକି ଲେଖିବେ ଆଉ ଭଲ ଭାବରେ ଏକ୍ସପର୍ଟ ହେଇଯିବେ। ତ ଏଇଭଳିଆ ଟିକେ ଧ୍ୟାନ ଦେବା ନିହାତି ଭାବରେ ଜରୁରୀ। ଗ୍ରାମାର ପିଲାମାନଙ୍କୁ ଶିଖେଇବା ଜରୁରୀ। ବ୍ୟାକରଣ ଜ୍ଞାନ ସହିତ ଲିଖନ ଓତପ୍ରୋତ ଭାବରେ ଜଡ଼ିତ, ସେଥିପାଇଁ ବ୍ୟାକରଣ ପ୍ରଥମେ ପିଲାଙ୍କୁ ଶିଖେଇବେ। ଲିଖନ ଓ ପଠନ ପିଲାମାନଙ୍କର ଇଚ୍ଛା ଶକ୍ତି ବୃଦ୍ଧି କରିବାରେ ପୂର୍ଣ୍ଣ ସହାୟକ ହୋଇଥାଏ। ଲେଖିବା ଓ ପଢ଼ିବା ଦ୍ୱାରା ପିଲାମାନଙ୍କର ଇଣ୍ଟରେଷ୍ଟ ହେଇଥାଏ ଗୋଟେ ଲାଙ୍ଗୁଏଜକୁ ଶିଖିବା ପାଇଁ ବା କୌଣସି ସବଜେକ୍ଟର କନସେପ୍ଟକୁ କ୍ଲିୟର କରିବା ପାଇଁ। ପିଲାମାନଙ୍କୁ ପ୍ରତ୍ୟହ ଶିକ୍ଷକମାନେ ଲିଖନ ପ୍ରତି ଆଗ୍ରହ ପ୍ରକାଶ କରାଇବା ନିମିତ୍ତ ଆଦର୍ଶ ହସ୍ତାକ୍ଷର ଲେଖିବାକୁ ପ୍ରବର୍ତ୍ତାଇବା ଆବଶ୍ୟକ। ତ ହସ୍ତାକ୍ଷର ଡେଲି ଲେଖି ଆସିବା ପାଇଁ ପିଲାମାନଙ୍କୁ କହିବେ ଟିଚର। ଆମେ ମଧ୍ୟ ଲେଖୁଥିଲୁ ସାନବେଳେ, ଯାହାଫଳରେ କି ହ୍ୟାଣ୍ଡରାଇଟିଂ ମଧ୍ୟ ଗୋଲ ହେଇଥାଏ, ତା ସହିତ ଲିଖନ ଦକ୍ଷତା ମଧ୍ୟ ପିଲାର ବୃଦ୍ଧି ପାଇଥାଏ। ଲିପି ଲିଖନ ପାଇଁ ସାଧାରଣତଃ ଦୁଇଟି ପଦ୍ଧତି ଅନୁସରଣ କରାଯାଇଥାଏ। ପ୍ରଥମଟି ହେଉଛି ଅକ୍ଷର ଲିଖନ ପଦ୍ଧତି, ଅନ୍ୟଟି ହେଉଛି ଶବ୍ଦ ଲିଖନ। ପ୍ରଥମେ ଅକ୍ଷର ଲେଖିବେ, କ, ବ, ଚ ଏଗୁଡ଼ା ସବୁ ଅକ୍ଷର ଲେଖିବେ। ତାପରେ ଆସ୍ତେ ଆସ୍ତେ ଦୁଇଟିକିଆ ଶବ୍ଦ, ତିନିଟିକିଆ ଶବ୍ଦ ଏଗୁଡ଼ା ସବୁ ଲେଖିବେ। ଉତ୍ତମ ହସ୍ତାକ୍ଷର ଲିଖନ ଦ୍ୱାରା ଶିଶୁଟିର ଅକ୍ଷର ସୁନ୍ଦର ହେବାରେ ସହାୟକ ହୋଇଥାଏ। ଟିକେ ଆଗରୁ କହିଲି, ଅକ୍ଷର ସୁନ୍ଦର ହେବ, ତା ସହିତ ରାଇଟିଂ ସ୍କିଲ୍ ମଧ୍ୟ ଡେଭଲପ୍ ହେବ। ଉତ୍ତମ ହସ୍ତାକ୍ଷର ଲକ୍ଷଣ କ'ଣ ହୋଇଥାଏ ଦେଖିନେବ। ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଏଇଟା ହେଉଛି ଉତ୍ତମ ହସ୍ତାକ୍ଷର ଲକ୍ଷଣ। ନିର୍ଭୁଲ ଭାବରେ ଲେଖିବା ଅକ୍ଷର ଗୁଡ଼ିକୁ। ତ ତିନିଟା ନହେଲେ ଚାରିଟା ଗାର, ଇଂଲିଶରେ ଚାରିଟା ଗାର, ଓଡ଼ିଆରେ ତିନିଟା ଗାର ଥାଏ ହସ୍ତାକ୍ଷରରେ। ତ ଉତ୍ତମ ଭାବେ ଲେଖିବା ମାନେ କ'ଣ? ସବୁ ଗାର ଗୁଡ଼ାକୁ କମ୍ପ୍ଲିଟ୍ ହେଉଥିବା ଦରକାର। ଏମିତି ନୁହେଁ ଯେ ଆମେ ମାନେ ଯେମିତି ପାରେ ସେମିତି ଲେଖିଦେବା ଆଉ ସେଟାକୁ ଉତ୍ତମ ହସ୍ତାକ୍ଷର କହିବା, ସେମିତି ନାହିଁ। ପୁରାପୁରି ନିର୍ଭୁଲ ଭାବରେ ଆଉ ସୁନ୍ଦର କରିକି ଲେଖିବା। ପ୍ରତ୍ୟେକ ଅକ୍ଷରର ଆକାର ଯଥାସମ୍ଭବ ସମାନ ରଖିବା। ଶବ୍ଦ ଓ ଶବ୍ଦ ମଧ୍ୟରେ ଉଚିତ ବ୍ୟବଧାନ ରଖିବା।
ଏଇଟା ଜାଣିଛ, ଯେଉଁମାନେ ଟିଚର ହସ୍ତାକ୍ଷର ଲେଖିବାକୁ ଦେଉଥିବେ ପିଲାମାନଙ୍କୁ, ନିଜେ ମଧ୍ୟ କରେକ୍ସନ୍ କରିଦିଅନ୍ତି। ଯେତେବେଳେ ପିଲା ଭୁଲ ଭାଲ ଲେଖିଥାଏ, ସେଠି କରେକ୍ସନ୍ କରିଦିଅନ୍ତି। ତ ଏଇ ଜିନିଷ ଗୁଡ଼ାକୁ ଫୋକସ୍ କରିକି ସେମାନେ କରେକ୍ଟ କରିଥାନ୍ତି। ଏଠି ସେମିତି କିଛି ନାହିଁ। ଧାଡ଼ି ଗୁଡ଼ିକୁ ସିଧା କରି ଲେଖିବା, ଧାଡ଼ି ଧାଡ଼ି ମଧ୍ୟରେ ଉଚିତ ବ୍ୟବଧାନ ରଖିବା, ଯଥାସମ୍ଭବ ସୁନ୍ଦର ଗୋଲ କରିକି ଲେଖିବା, ଅକ୍ଷର ସବୁକୁ ସମାନ ଆଉ ସିଧା ଭାବରେ ଲେଖିବା, ବାମକୁ ନତୁବା ଡାହାଣକୁ ଢଳେଇ ଲେଖିବା। ମ୍ୟାକ୍ସିମମ୍ ଟାଇମ୍ ଡାହାଣକୁ ଟିକେ ଢଳେଇକି ଲେଖାଯାଏ, ତେର ସୁନ୍ଦର ଦେଖାଯାଏ। ପୂର୍ଣ୍ଣ ବାକ୍ୟ ଲେଖିବା ବେଳେ ବିରାମ ଚିହ୍ନ ପ୍ରତି ଦୃଷ୍ଟି ଦେବା ଦରକାର। ଲାଷ୍ଟରେ ପୂର୍ଣ୍ଣଚ୍ଛେଦଟା ନିହାତି ଭାବରେ ଦେବା ଦରକାର, ନହେଲେ ସେଣ୍ଟେନ୍ସଟା ଆମର କମ୍ପ୍ଲିଟ୍ ହେବ ନାହିଁ, ସେଇଟା ମଧ୍ୟ ଧ୍ୟାନ ଦେବ। ତ ଏଇସବୁ ଜିନିଷ ଗୁଡ଼ାକ ପିଲାଙ୍କୁ ଆମେ ଶିଖେଇବା, ଏଇଭଳି ଭାବରେ ଲେଖାଯାଏ ହସ୍ତାକ୍ଷର ବୋଲି ଜଣେଇବା। ଆସ୍ତେ ଆସ୍ତେ ପିଲାମାନେ ହସ୍ତାକ୍ଷର ଲେଖୁଛନ୍ତି, ତାପରେ ଗୋଟେ ପାରାଗ୍ରାଫ ଯେତେବେଳେ ଲେଖିବେ, ସେଇ ନିୟମ ଗୁଡ଼ାକ ପିଲା ଫଲୋ କରିବେ ଆଉ ଭଲ ଭାବରେ ପାରାଗ୍ରାଫ ମଧ୍ୟ ଲେଖିପାରିବେ, ତାଙ୍କର ଲିଖନ ଦକ୍ଷତା ଡେଭଲପ୍ ହେଇପାରିବ। ପିଲାମାନଙ୍କ ଭିତରେ ଆମେ କେମିତି ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ ସ୍କିଲ୍କୁ ଡେଭଲପ୍ କରିବା, କ'ଣ କ'ଣ ଆକ୍ଟିଭିଟିଜ୍ ସବୁ କରିବା, କେଉଁ ରୁଲ୍ ରେଗୁଲେସନ୍ ପ୍ରତି ଆମେ ଧ୍ୟାନ ଦେବା, ଯାହାଫଳରେ କି ପିଲାମାନଙ୍କ ଭିତରେ ଏଇସବୁ LSRW skill ସବୁ ଡେଭଲପ୍ ହେଇପାରିବ, ସେସବୁ ବିଷୟରେ ଆଜି ଆମେ ପଢ଼ିଲୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମୁଁ କମେଣ୍ଟ ସେକ୍ସନରେ ଦେଇଦେବି, ସେଥିରେ ତୁମେ ସବୁ ଭିଡ଼ିଓ ଅପଡ଼େଟ୍ ପାଇପାରିବ। ଆଉ କିଛି PDF ଯଦି ଦରକାର ହେଉଛି, ମୁଁ ସେଠି ମଧ୍ୟ ସେଣ୍ଡ କରୁଛି, ତୁମେ ସେଠୁ ଡାଉନଲୋଡ଼ କରିପାରିବ। ଆଉ ଗୋଟେ କଥା, ଏଇଠି ଯେଉଁ ଆମେ ପଢ଼ିଲୁ LSRWର ମାନେ ସ୍କିଲ୍ର ଡେଭଲପମେଣ୍ଟ କେମିତି ଆମେ ପିଲା ଭିତରେ କରିବା, ସେଇଟା ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକରେ ଟିକେ ଅଲଗା ଅଲଗା ଥାଏ ଆକ୍ଟିଭିଟିଜ୍କୁ ନେଇକି। ପ୍ରାଥମିକରେ କ'ଣ କ'ଣ ଆକ୍ଟିଭିଟିଜ୍ ଥାଏ, ଉଚ୍ଚ ପ୍ରାଥମିକରେ କ'ଣ କ'ଣ ଆକ୍ଟିଭିଟିଜ୍ ଥାଏ, ସେଇଟା ଟିକେ ଅଲଗା, କିନ୍ତୁ ଏମ୍ ତାର ପୁରାପୁରି ସେମ୍, ଏଇ ରୁଲ୍ ରେଗୁଲେସନ୍ ମଧ୍ୟ ସେମ୍। ତ ଏଗୁଡ଼ାକୁ ଟିକେ ଭଲ ଭାବରେ ମନେ ରଖିବ। LSRWରୁ ନିହାତି ଭାବରେ କ୍ୱେଶ୍ଚନ୍ ତୁମର ଆସିଥାଏ। ସେମିତି କିଛି ଡିଫିକଲ୍ଟ କ୍ୱେଶ୍ଚନ୍ ଆସିବ ନାହିଁ, କିନ୍ତୁ କ୍ୱେଶ୍ଚନ୍ ନିହାତି ଭାବରେ ଆସିବ। ତ ଆଜି ଏତିକି ରଖିବା, ନେକ୍ସଟ ଆଉ ଗୋଟେ କ୍ଲାସ୍ ନେଇକି ମୁଁ ଆସିବି। Thank you.